Pause. Stop. Button.
ଆପଣମାନେ ଭୂତ କାହାଣୀ ଶୁଣନ୍ତି। ସେ ଭୂତ କାହାଣୀ ଆପଣମାନଙ୍କୁ ଆନନ୍ଦ ଦିଏ କି ଡରାଏ, ତାହା ମୁଁ ଜାଣିନି। ହଁ, ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ମଶାଣି। ମୃତ୍ୟୁ ପରେ ପ୍ରତ୍ୟେକଟି ମଣିଷର ଶେଷ ଠିକଣା ହୋଇଥାଏ ସେଇ ମଶାଣି। ରାତିରେ ଯଦି ମଶାଣି ଥିବା ଦିଗକୁ ଆପଣମାନେ ଆଙ୍ଗୁଠି ଦେଖାନ୍ତି, କେହି ନାହାନ୍ତି। ଆଙ୍ଗୁଠି ଦେଖାଉ ଦେଖାଉ କିଏ ଜଣେ ମୋ ଆଙ୍ଗୁଠିକି ଧରିଦେଲା। ଆଶ୍ଚର୍ଯ୍ୟର କଥା, ଏଠି କେହି ହିଁ ନାହାନ୍ତି। କି ଜାତି, କି ଧର୍ମ, କି ସାଧାରଣ, କି ଦିବ୍ୟାଙ୍ଗ, କି ପୁରୁଷ, କି ମହିଳା, କି ଧନୀ, କି ଦରିଦ୍ର, କି ଶିକ୍ଷିତ, କି ମୂର୍ଖ, ମୃତ୍ୟୁ ପରେ ସମସ୍ତଙ୍କର ଶେଷ ଠିକଣା ହେଉଛି ମଶାଣି। କିନ୍ତୁ ଜଣେ ଯଦି ଜୀବିତ ଅବସ୍ଥାରେ ମଶାଣିକି ଯାଏ ଓ ଦାବି କରେ ଏଇଠି ତାର ମରି ଯାଇଥିବା ସାଙ୍ଗକୁ ସିଏ ଭେଟୁଛି ବୋଲି, ଆପଣମାନେ କ'ଣ ତାକୁ ପାଗଳ କହିବେ ନା ତା କଥାକୁ ବିଶ୍ୱାସ କରିଯିବେ? ଆଜିର କାହାଣୀ ଦୁଇ ଜଣ ଦିବ୍ୟାଙ୍ଗ ପିଲାକୁ ନେଇ। ଦିଲୁ ଯିଏ ଜନ୍ମରୁ ଦୃଷ୍ଟିବାଧିତ, ଡୋରା ଯିଏ ଜନ୍ମରୁ ସ୍ୱଳ୍ପ ଦୃଷ୍ଟିବାଧିତ। ଇଂଲିଶରେ କହିଲେ ଫୁଲ୍ ବ୍ଲାଇଣ୍ଡ ଆଉ ଲୋ ଭିଜନ ପିଲାଙ୍କର ଏଇ କାହାଣୀଟି। ଦିଲୁ ଓ ଡୋରା ଦୁହେଁ ଜନ୍ମରୁ ଅନାଥ। ଏକ ଅନାଥ ଆଶ୍ରମରେ ରହି ଦୁହେଁ ବଢ଼ିଛନ୍ତି। ଏବେ ଦୁଇ ଜଣ 12 ବର୍ଷରେ ପହଞ୍ଚି ସାରିଛନ୍ତି। ଏକଦା ସାଇଁକାଳ ମୁହୂର୍ତ୍ତରେ ଦିଲୁ ଓ ଡୋରା ଏକାକୀ ବଗିଚାରେ ବସିଥିଲେ। ଡୋରା: ଦିଲୁ, ମୁଁ ଶୁଣିଛି ଆମର ଏଇ ଗାଁରେ ତଟିନୀଟିଏ ଅଛି। ତଟିନୀର ତୀରରେ ତରୁଟିଏ ଅଛି। ସୁମନ ଆଣିବା ପାଇଁ ସମସ୍ତେ ସେଇଠାକୁ ଯାଉଛନ୍ତି। ଆଉ ଆମେ ଦୁହେଁ ଯିବା, ପୁଷ୍ପ ସଂଗ୍ରହ କରି ଆଣିବା, ବିକ୍ରି କରି ଯାହା 2 ପଇସା ହେବ ବହୁତ ଭଲରେ ଚଳିବା। ଆରେ, ଭିନ୍ନକ୍ଷମ ହେଲେ ବି ଆମେ କ'ଣ ଅକ୍ଷମ? ଦିଲୁ: ନା ନା ଡୋରା, ଆମେ ଅକ୍ଷମ ନୁହେଁ, ଆମେ ସକ୍ଷମ। ଆମେ କାହିଁ କାହା ହାତ ଟେକିବାକୁ ଚାହିଁବା? କିଏ ଆମକୁ ଦବ? କାହା ଦୟାରେ ଆମେ ବଞ୍ଚିବା? ତୁମେ ଗୋଟେ ଆଖି ଦେଖିପାରୁଛ, ମୋର ସିନା ଦୁଇ ଆଖି ନାହିଁ। ତୁମର ସେଇ ଗୋଟେ ଆଖିର ଦୃଶ୍ୟ ମୋ ପାଇଁ ସବୁକିଛି। ଶୁଣ, ତୁମର ମୋର ସାଙ୍ଗ ହେଇକି ଯିବା, ଫୁଲ ସଂଗ୍ରହ କରି ଆଣିବା, ଆମେ ଦୁହେଁ ବଜାରରେ ତାକୁ ବିକିବା, ଆଉ ଯାହା 2 ପଇସା ହେବ ସେଇଥିରେ ଆମେ ସ୍ୱାଭିମାନର ସହ ବଞ୍ଚିବା। ହଁ ସାଙ୍ଗ, ଚାଲ। ଦିଲୁ ଓ ଡୋରା ଭୁଜ ଥରାଥରି ହୋଇ ଦୁହେଁ ଚାଲିଲେ। ତାପରେ ପୁଷ୍ପ ସଂଗ୍ରହରେ ଲାଗିଥାଏ ଡୋରା। ଦିଲୁ ସେନ୍ ତା ପାଖରେ ଠିଆ ହୋଇଥାଏ। ହଠାତ୍ ଶୁଭାଗଲା ଡୋରାର ଆର୍ତ ଚିତ୍କାର, ଦିଲୁ: ଡୋରା, ଏ ଡୋରା, ଏ ଡୋରା, ଏ ଡୋରା, ହେ ଡୋରା, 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 କ'ଣ ହେଲା? କ'ଣ ହେଲା ଡୋରା? ଡୋରା, ଏ ଡୋରା, ଏଇ ରେ, କ'ଣ ହେଲା ଡୋରା? ଡୋରା: ବନ୍ଧୁ, ବୃକ୍ଷ ପାଖରେ ଚକ୍ଷୁ ସର୍ବାଟିଏ ଥିଲା, ସିଏ ମୋର ଚରଣକୁ ଚୋଟ ମାରିଦେଲା। ଆଉ ମୁଁ ବଞ୍ଚିବିନି। ନାଇଁ ନାଇଁ ବନ୍ଧୁ, ନାଇଁ ନାଇଁ ଡୋରା, ନାଇଁ ନାଇଁ ନାଇଁ। ହେଇ ହେଇ ଡୋରା, ହେଇ, ତମେ ଚାଲିଗଲେ ମୋର ଆଶା ବାଡ଼ି କିଏ ହବ ଡୋରା? କିଏ ମୋତେ ସାହାଯ୍ୟ କରିବ? କିଏ ଏଇ ନେତ୍ରହୀନ ସାଙ୍ଗଟାକୁ ପଚାରିବ? କିଏ ତାକୁ ହାତ ଧରି ବାଟ କଢ଼େଇ ନବ ଡୋରା? କିଏ ବାଟ କଢ଼େଇ ନବ? ଏଇ ନାଇଁ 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 ଡୋରା, ନାଇଁ। ଡୋରାର ପ୍ରାଣବାୟୁ ସେତେବେଳକୁ ଉଡ଼ି ଯାଇଥିଲା। ତା ଅର୍ଥ ହେଲା ପାଣି ପାଣି ଚିତ୍କାର କରିକି ଡୋରା ସେଇଠାରେ ମରିଯାଇଥିଲା। ଦିଲୁ, କିଛି ଲୋକ ସେଇଠାରେ ଆସି ରୁଣ୍ଡ ହେଲେ। ଆରେ ଦେଖିବା ଦେଖିବା କ'ଣ ହେଇଛି। ଆରେ ଏଇଟା ତ ମରିଯାଇଛି, କାଳ ସର୍ପ ଆକୁ କାମୁଡ଼ି ଦେଇଛି, ଇଏ ଆଉ ଏ ଦୁନିଆରେ ନାହିଁ। ସମସ୍ତେ ତାର ପାର୍ଥିବ ଶରୀରକୁ ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ କହିକି ମଶାଣିକି ନେଇଗଲେ। ପାର୍ଥିବ ଶରୀର ଦାହ ସଂସ୍କାର ହୋଇଗଲା। ଦିଲୁକୁ ଆଣି କିଛି ଜଣ ଲୋକ ଆଶ୍ରମରେ ଛାଡ଼ି ଦେଇଗଲେ। ଦିଲୁ ରଜନୀ, ମଧ୍ୟାହ୍ନ ସମୟ। ଦିଲୁ ଏକାକୀ ତାର ଶୟନ କକ୍ଷରେ ବିଛଣାରେ ଶୋଇଥିଲା। ଶୁଭା ଯାଇଥିଲା ଡୋରାର ଗୀତ ବୋଲିବାର ସ୍ୱର। ମାଦଳ ବାଜିଲା ରେ, ଘୁମୁରା ନାଚିଲା, ମାଦଲର ତାଲେ ତାଲେ ମାଦଲର। ଦିଲୁ, ଦିଲୁ, ଏ ଦିଲୁ, ଏ ଦିଲୁ। ଡୋରା ଯେମିତି ଡାକେ, ଦିଲୁକୁ ସେଇପରି ଶୁଭା ଯାଇଥିଲା। ଦିଲୁ ବିଛଣାରୁ ଉଠି ପଡ଼ି ଚିତ୍କାର କରିଥିଲା, ଡୋରା, ଏ ଡୋରା, ଏ ଡୋରା, ଡୋରା, ଡୋରା। ଡୋରା ସେଠୁ କିନ୍ତୁ ନଥିଲା। ଦିଲୁ ନିଷ୍ପତ୍ତି ନେଲା, ଆଜି ଏ ଆଶ୍ରମ ସେ ଛାଡ଼ିଦବ। ତା ଅର୍ଥ ହେଲା ତାର ବନ୍ଧୁ ଯୋଉ ମଶାଣିରେ ପୋଡ଼ା ହୋଇଛି, ସେଇଠାକୁ ସେ ଯିବ। ଦିଲୁ ନିଜର ବାଡ଼ି ବାହାର କଲା। ବାଡ଼ି ମାରି ମାରି ଚାଲିବାକୁ ଲାଗିଲା, ଗୋଟା ପରେ ଗୋଟା ପାଦ। କେତେବେଳେ ଆସି ସିଏ ଶ୍ମଶାନ ନିକଟରେ ପହଞ୍ଚାଇଥିଲା। ଦିଲୁର ନାସିକାରେ ବାଜିଥିଲା ପୋଡ଼ା ଶବର ଦୁର୍ଗନ୍ଧ। ତା ଅର୍ଥ ହେଲା ଏଇଠାରେ ତା ସାଙ୍ଗକୁ ପୋଡ଼ା ଯାଇଛି। ଦିଲୁ ସେମିତି ଠିଆ ହେଇ ମଶାଣିରେ ଡୋରା ଡୋରା ବୋଲି ଚିତ୍କାର କରୁଥାଏ। ଏଇ ସମୟରେ ଶୁଭାଯାଇଥିଲା ପୁନର୍ବାର ଦିଲୁକୁ ସେଇ ସ୍ୱର, ଦିଲୁ, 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 ଏ ଦିଲୁ, ଏ ଦିଲୁ, ମୁଁ ତୁମ ପାଖେ ପାଖେ ଅଛି ଦିଲୁ, ଦିଲୁ। କାଇଁ, କାଇଁ, କାଇଁ? ହେ ଡୋରା, ହେ ଡୋରା, ଆରେ ମୁଁ ତୁମକୁ ତ ଛୁଇଁ ପାରୁନି। ହେ ବନ୍ଧୁ, ଏ ସାଙ୍ଗ, ହେଇ, ଆରେ ଆରେ, ମୁଁ ତ ତୁମକୁ ଛୁଇଁ ପାରୁନି। ଓ, ମୁଁ ପରା ନେତ୍ରହୀନ, ସେଇଥିପାଇଁ ତମେ ମୋତେ ଧରା ଦଉନ ନା ବନ୍ଧୁ। ଆରେ ଆରେ, ଏବେ ବି ମୋ ହୃଦୟରେ ତମରି ସ୍ଥାନ ଅଛି ବନ୍ଧୁ, ଟିକେ ତ ଧରା ଦିଅ ତମର ଏଇ ନେତ୍ରହୀନ ସାଙ୍ଗକୁ। ଡୋରା, ନାଇଁ ଦିଲୁ, ମୁଁ ମରିଯାଇଛି, ତମେ ମତେ ଛୁଇଁ ପାରିବନି। ନାଇଁ ନାଇଁ ବନ୍ଧୁ, ତମେ ମରିନ, ତମେ ଏବେ ବି ମୋ ହୃଦୟରେ ଅଛ, ସେମିତି ବନ୍ଧୁଟିଏ ହୋଇ। ତାପରେ ଭାସ୍କରଙ୍କର ଜ୍ୟୋତି ପଡ଼ିବା ପରେ ଉଷାର ଆଗମନ ହୋଇଥିଲା। କେହି ଜଣେ ବାଟୋଇ ଦିଲୁକୁ ଦେଖି ସେ ଶ୍ମଶାନରେ ଭାବି ନେଇଥିଲା, ଆରେ ହେ, ଏ ଦିଲୁଟା କ'ଣ ପାଗଳ ହେଇଯାଇଛି ନା କ'ଣ? ଦୃଷ୍ଟିଶକ୍ତି ହରେଇଥିଲା ଜନ୍ମରୁ, କ'ଣ ବ୍ଲାଇଣ୍ଡ ସାଙ୍ଗକୁ ଏମାର ହେଇଗଲା ନା କ'ଣ? ଏ ମଶାଣିରେ କାହାକୁ ସେ ଅପେକ୍ଷା କରିଛି? ଯାଏ, କାଳେ ବାଟ ଭୁଲିକି ମାନେ ପଳେଇ ଆସିଥିବ ଏଠିକି। ଆରେ ଦିଲୁ, ଏଠି କ'ଣ କରୁଛୁ? ହେଇ, ଧୀରେ ଧୀରେ, ମୋ ସାଙ୍ଗ ଶୋଇଛି, ବନ୍ଧୁ ମୋର ଶୋଇଛି, ତୁମେ ପାଟି କଲେ ତାଙ୍କ ନିଦ୍ରା ଭାଙ୍ଗିଯିବନି। ମୋ ସାଙ୍ଗ ଶୋଇଛି ବା, ଉଠିଲେ ଆମେ ଫୁଲ ସଂଗ୍ରହ କରିବା, ବିକ୍ରି କରିବା, ସ୍ୱାଭିମାନର ସହ ବଞ୍ଚିବା। ଆମେ ପରା ଅକ୍ଷମ ନୁହେଁ, ସକ୍ଷମ। ଆରେ ହେ, ଆରେ ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? ଆରେ ତୋ ସାଙ୍ଗ ଏ ଦୁନିଆରେ ନାହିଁ। ନାଇଁ, ମୋ ସାଙ୍ଗ ଅଛି, ମୋ ସାଙ୍ଗ ଜୀବିତ ଅଛି। ଆରେ ହେ, ଏଇଟା ସତରେ ପାଗଳ ହେଇଗଲାଣି। ତା ଦେଖି ତ ପାରୁନଥିଲା, ମାନସିକ ଭାରସାମ୍ୟ ବି ହରେଇଥିଲା। ଛାଡ଼ରେ, ଆ ସାଙ୍ଗେ ଗପି କିଛି ଲାଭ ନାହିଁ। ଦିଲୁ, ଏ ଦୁନିଆଟା ବଡ଼ ସ୍ୱାର୍ଥପର ନା ବନ୍ଧୁ। ଆରେ ଗୋଟେ ଦୃଷ୍ଟିବାଧିତ, ଗୋଟେ ସ୍ୱଳ୍ପ ଦୃଷ୍ଟିବାଧିତର ବନ୍ଧୁତା ଏଠି କେହି ବୁଝିପାରିବେ ନାହିଁ। କାହିଁକି ସେ ଆଶ୍ରମକୁ ମୁଁ ଯିବି? କାହିଁକି ଆଉ ଅନ୍ୟମାନଙ୍କ ସାଙ୍ଗେ ମିଶିବି? କେହି ତ ମତେ ପଚାରୁନାହାନ୍ତି। ଯାଏ ଯାଏ, କିଛି ଫଳ ଗୋଟେଇକି ଆଣେ। ସାଙ୍ଗ ମୋର ଶୋଇଛି ବା, ଉଠିଲେ ଖାଇବାକୁ ଖୋଜିବନି? କିଏ ତାକୁ ଦବ? ଦରାଣ୍ଡି ଦରାଣ୍ଡି ଯୋଉ ଫଳ କିଛି ଆଣିଥିବି, ସେଇଆକୁ ଦେବି ମୋ ସାଙ୍ଗକୁ। ଦିଲୁ ବାଡ଼ି ମାରି ମାରି ଚାଲିବାକୁ ଲାଗେ, କିଛି ଫଳ ପାଏ। ତାପରେ ଦିଲୁ ଆସି ପୁଣି ଡୋରା ଡୋରା ବୋଲି ଚିତ୍କାର କରେ, କିନ୍ତୁ ଡୋରାର ଶବ୍ଦ ନଥାଏ। କିଛି ଲୋକ ସେଇ ବାଟ ଦେଇ ଯାଉଥାନ୍ତି ଆଉ ଦିଲୁକୁ ଦେଖି କୁହନ୍ତି, ଆରେ ଦିଲୁ, କାଇଁ ପାଗଳଟା ଭଳିଆ ଚିଲଉଛୁ? ତୋ ଡୋରା ଏ ଦୁନିଆରେ ଆଉ ନାହିଁ। ତୁ ଯେତେ ଚିଲେଇଲେ ବି ସେ କେବେ ଆସିବନି, ଆସିବ ତାର ଭୂତ। ତୁ ଦେଖିପାରୁନୁ, ଭୂତ ତୋ ପାଖରେ ଠିଆ ହେଲେ ତୁ କ'ଣ ଦେଖିପାରିବୁ? ହେଇ, ଭୂତ ଆସିବ? କାହା ଭୂତ? ଆରେ ମୋ ସାଙ୍ଗ, ମୋ ସାଙ୍ଗ ବଞ୍ଚିଛି। କିଏ କହିଲା ସେ ମରିଯାଇଛି ବୋଲି? ଆରେ ତମମାନେ ଜାଣିନ, ମୁଁ ଏଲେ ଡାକିଲେ ଏଲେ ସେ ପାଟି ଶୁଣେଇବ। ଡୋରା, ଏ ଡୋରା, ଡୋରା, ଓ ତମେ ବି ମତେ ଅନ୍ୟମାନଙ୍କ ପରି ଠକିଦେଲ ନା? ଆରେ କାହିଁ ଠକିଲ ହେ ବନ୍ଧୁ, ପାଟି ଶୁଣାଅ। କିନ୍ତୁ କିଛି ବି ଆବାଜ ନଥାଏ ଡୋରାର। ସମସ୍ତେ ଭାବନ୍ତି ଦିଲୁପା ସତରେ ପାଗଳ ହେଇଯାଇଛି। ସେଇଥିପାଇଁ ସେ ଶ୍ମଶାନରେ ବସିକି ଆଜି ବି ତା ସାଙ୍ଗକୁ ଝୁରି ହେଉଛି, ଯିଏକି ସତରେ ଆଉ କେବେ ପ୍ରତ୍ୟାବର୍ତ୍ତନ କରିବନି ଏ ମର୍ତ୍ତ୍ୟ ଲୋକକୁ। ସେଦିନ ନିଶିରେ ଡୋରାର ଆତ୍ମା ଦେଖା ଦେଇଥିଲା ଦିଲୁକୁ। ଦିଲୁକୁ ପୁନର୍ବାର ଶୁଭା ଯାଇଥିଲା ଡୋରାର ସେଇ କଣ୍ଠସ୍ୱର, ଦିଲୁ, ଦିଲୁ, ଏ ଦିଲୁ, ଏ ଦିଲୁ, ମୁଁ ଏଇଠି। ଦିଲୁ, ହଁ, ତମେ ଯୋଉଠି ନା ଥାଅ ବନ୍ଧୁ, ତମେ ତ ସେତେବେଳେ ମତେ ପାଟି ଶୁଣେଇଲ ନାହିଁ, ମତେ ତ ଠକିଦେଲ। ଦିଲୁ, ମରିଯାଇଥିବା ଲୋକମାନେ ସମସ୍ତଙ୍କୁ ଦେଖା ଦେଇ ପାରନ୍ତି ନାହିଁ। ମୃତ ଆତ୍ମାର ସ୍ୱର କେବେ ସମସ୍ତେ ଶୁଣିପାରନ୍ତିନି। ଦିଲୁ, ତୁମେ ମୋତେ ସେତିକି ଭଲ ପାଅ, ତେଣୁକରି ମୋ ସ୍ୱର ତୁମେ ଶୁଣିପାରୁଛ। ତୁମ ଛଡ଼ା ଆଉ କେହି ବି ଶୁଣିପାରିବେ ନାହିଁ। ତୁମେ ସେ ଆଶ୍ରମକୁ ଫେରିଯାଅ ଦିଲୁ, ନୂଆ କରି ଜୀବନଯାପନ କର। ନା, କ'ଣ ପାଇଁ ସେ ଆଶ୍ରମକୁ ମୁଁ ଯିବି? ଆରେ କାହିଁକି ଯିବି? କାହା ପାଇଁ ଯିବି? ଯାହା ପାଇଁ ତ ଯାଇଥାନ୍ତି ସିଏ ତ ଏ ଦୁନିଆରୁ ଚାଲିଗଲା। ଆରେ ଭଗବାନ ମୋ ଦୃଷ୍ଟି ଶକ୍ତି ନେଇଯାଇଥିଲେ ମୋର ଦୁଃଖ ନଥିଲା, କିନ୍ତୁ ମୋ ସାଙ୍ଗକୁ ମୋଠୁ ଛଡ଼େଇ ଦେଇଗଲେ। ହାୟ ରେ ବିଧାତା। ଦିଲୁ, ଥରେ ମୋ କଥା ବୁଝ। ଆରେ ତମର ନୂଆ ଜୀବନ ଅଛି ନା। ଗୋଟେ ସ୍ୱଳ୍ପ ଦୃଷ୍ଟିବାଧିତ ପିଲାଟିଏ ଗୋଟେ ଦୃଷ୍ଟିବାଧିତ ପିଲା ପାଇଁ ଇଏ ଆଲୁଅଠୁ କିଛି କମ୍ ନୁହେଁ, ଆଶା ବାଡ଼ିଠୁ କିଛି କମ୍ ନୁହେଁ। ତୁମେ କହୁଛ ତୁମ ବିନା ମୋର ଗୋଟେ ନୂଆ ଜୀବନ ଅଛି। ଏଇଠାରେ ଅଖିଆ ଅପିଆ ମରିଯିବି ପଛେ, କିନ୍ତୁ ଆଶ୍ରମକୁ କେବେ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ଦିନ ପରେ ଦିନ ଗଡ଼ି ଚାଲେ। କିଛି ଦିନ ପରେ ଦେଖାଗଲା ଦିଲୁର ଶବ ସେଇଠାରେ ପଡ଼ିଥିଲା। ଅଖିଆ ଅପିଆ ନିଜ ସାଙ୍ଗକୁ ମଶାଣିରେ ଝୁରି ଝୁରି ସେଇଠାରେ ସେ ମରିଯାଇଥିଲା। ଆଜି ସମସ୍ତେ ମଶାଣିରେ ଦେଖନ୍ତି ଦୁଇ ଗୋଟି ଛାଇ ବୁଲୁଛି। ସେ ଛାଇ କାହାର? ଦିଲୁର ଓ ଡୋରାର। ହଁ, ସମସ୍ତେ ଗୋଟେ ସ୍ୱର ଶୁଣନ୍ତି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ରବ ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହେମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। 12 ମାସର କଥା ଏଇ, ବାଳକେ ଶୁଣ ମନ ଦେଇ। ଏ ସ୍ୱର କାହାର? ଦିଲୁର ନା ଡୋରାର? ଏ କାହାଣୀରେ ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଦିଲୁ ଚାହିଁଥିଲେ ତାର ଗୋଟେ ନୂଆ ଜୀବନ ଯାପନ ବି କରିପାରିଥାନ୍ତା ନିଜର ମରିଯାଇଥିବା ସାଙ୍ଗକୁ ଭୁଲିକି। କିନ୍ତୁ ଦିଲୁ କ'ଣ ଯାହା କଲା ଠିକ୍? ମରିଯାଇଥିବା ସେ ସାଙ୍ଗକୁ ଶ୍ମଶାନରେ ବସି ଯେଉଁ ଝୁରି ହେଲା, ସେ ଠିକ୍ କଲା ନା ଭୁଲ କଲା? କମେଣ୍ଟ ବକ୍ସରେ ଆପଣମାନେ ମୋତେ ଜଣେଇବେ। ଆଜି ପାଇଁ ଏ କାହାଣୀ ଏଇଠାରେ ସମାପ୍ତ ହେଲା।
Lock screen. 7:21 p.m. Recorder. Double tap. 1409. Standard quality. Mark. Button. Pause. Stop.